ରୋଜି ସେଠୀ, ମୁଁ ନିଶ୍ଚିନ୍ତକୋଇଲି ବ୍ଲକର ଅଧ୍ୟକ୍ଷ ଏବଂ ଏଇ ଜିଦ୍ ହେଉଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ଜିଦ୍।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜିଦ୍।
ଆଉ ଆମ ଦଳୀୟ କର୍ମୀଙ୍କ ଜିଦ୍।
ଆଉ ଦଳୀୟ କର୍ମୀଙ୍କ ଜିଦ୍।
ନମସ୍କାର।
ନମସ୍କାର।
ମୁଁ ହିମାଦ୍ରି ମିଶ୍ର, ଅସୁରେଶ୍ୱର ପଞ୍ଚାୟତର PS member. ଆଜି ଆମେ ସମସ୍ତେ ଖୁସି, କାରଣ ଆମର ବିଜେଡ଼ି ତରଫରୁ ନିଶ୍ଚିନ୍ତକୋଇଲି ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ରୋଜି ସେଠୀ ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି। ଆମେ ଆମ ପଞ୍ଚାୟତର ପ୍ରତ୍ୟେକ ମନ୍ଦିର, ବଡ଼ ଶ୍ରୀ ଜଗନ୍ନାଥଜୀ ମନ୍ଦିର, ଦଧିବାମନଜୀ ମନ୍ଦିର, ପାଇକରାପୁରର ବଡ଼ ଚଉରା ମନ୍ଦିର, ସବୁ ମନ୍ଦିର ପରିକ୍ରମା କରୁଛୁ। ଲୋକମାନେ ବହୁତ ଖୁସି ଅଛନ୍ତି। ଆମ ଗ୍ରହଣରେ ଜିଲ୍ଲା ପରିଷଦ ଶ୍ରୀମତୀ ଜସ୍ମିତା ସେଠୀ, ସରପଞ୍ଚ ଶ୍ରୀମତୀ ଗୌତମୀ ଦାସ ଏବଂ ନୂତନ ଚେୟାରମ୍ୟାନ୍ ଯିଏ ରୋଜି ସେଠୀ, ସମସ୍ତେ ଅଛନ୍ତି। ସମସ୍ତେ ଆମେ ବୁଲି ବହୁତ ଲୋକମାନଙ୍କ ସହଯୋଗ ଆଉ ଲୋକମାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ଜିତିକି ଯେହେତୁ ଆସିଛୁ, ଲୋକମାନେ ଆମକୁ ବହୁତ ପରିମାଣରେ ସ୍ୱାଗତ ଜଣାଉଛନ୍ତି। ତାଙ୍କୁ ଖୁସି କରିବା ପାଇଁ ଆମେ ପ୍ରତ୍ୟେକ ୱାର୍ଡ଼ରେ ପ୍ରତ୍ୟେକ ମନ୍ଦିର ବୁଲୁଛୁ। ଆଗାମୀ 5 ବର୍ଷ ଭିତରେ ଲୋକମାନେ ଯେଉଁ ଭରସା ରଖିଛନ୍ତି ଆମ ଉପରେ, ବିଜୁ ଜନତା ଦଳ ଉପରେ ଯେଉଁ ଭରସା ରଖିଛନ୍ତି, ପ୍ରତ୍ୟେକ ସରକାରଙ୍କର ପ୍ରତ୍ୟେକ ପଦକ୍ଷେପ, ପ୍ରତ୍ୟେକ ଯେକୌଣସି ନୂତନ ଯୋଜନା ହେବ, ଆମେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବୁ। ଯଥାସମ୍ଭବ ପ୍ରତ୍ୟେକ ଲୋକଙ୍କର ଅସୁବିଧା ଦୂର କରିବା ପାଇଁ ସହଯୋଗ କରିବୁ।
ନିଶ୍ଚିନ୍ତକୋଇଲି ଚେୟାରମ୍ୟାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିଲ୍ଲା ପରିଷଦ ଜିନ୍ଦାବାଦ, ଜିଲ୍ଲା ପରିଷଦ ଜିନ୍ଦାବାଦ।